ଗରମ ମସଲା ପ୍ରସ୍ତୁତ କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ ପ୍ରାୟ ଉଷୁମ କରିକିରି ଗୁଣ୍ଡ କରନ୍ତି, ମୁଁ ତାକୁ ସେମିତି କଞ୍ଚା ଆଜି ଗୁଣ୍ଡ କରିବି, ମୁଁ ଉଷୁମ କରିବିନି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇ ମା ଓଡ଼ିଆ କିଚେନିକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଘରେ ଆଜି ଗୋଟେ ଗରମ ମସଲା ପ୍ରସ୍ତୁତ କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇଭଳି ଗୁଣ୍ଡ କରିକିରି ଡବାରେ ଷ୍ଟୋର କରିକି ରଖିପାରିବେ, ମାସରୁ 2 ମାସ ପର୍ଯ୍ୟନ୍ତ ରହିବ। ଏବେ ଚାଲନ୍ତୁ ଜାଣିମା ତା ପାଇଁକି କ'ଣ କ'ଣ ସବୁ ଦରକାର, ଆଉ ମୁଁ କ'ଣ କ'ଣ ନେଇଛି, କେମିତି ପ୍ରସ୍ତୁତ ହେଉଛି ତାକୁ ଆମେ ଜାଣିମା। ଦେଖନ୍ତୁ, ମୁଁ ଏଠି ନେଇଛି ଡାଲଚିନି ପାଖାପାଖି 100 ଗ୍ରାମ ଉପରେ ଟିକେ ହେବ। ଆଉ ଚକ୍ରି ଫୁଲ ନେଇଛି 7ଟାରୁ 8ଟା। ଆଉ ଜାଇତ୍ରୀ ମୁଁ ଏଠି ମୋର ଗୁଣ୍ଡ ହେଇଯାଇଛି, ମୁଁ ନେଇଛି ଗୋଟେ ବଡ଼ ଚାମଚ। ଆପଣ ଯଦି ଗୋଟା ନେବେ ତାହେଲେ 3ଟାରୁ 4ଟା ନେବେ। ଆଉ ଏଠି ଗୋଲମରିଚ ନେଇଛି ଗୋଟେ ବଡ଼ ଚାମଚ, ଆଉ ଲବଙ୍ଗ ନେଇଛି ଗୋଟେ ଚାମଚ, ଏଠି ଗୁଜୁରାତି ନେଇଛି ଗୋଟେ ବଡ଼ ଚାମଚ, ଆଉ ଅଳେଇଚ ମୁଁ ନେଇଛି ଏଠି 20ରୁ 25ଟା ଖଣ୍ଡେ ହବ ଅଳେଇଚ। ଆଉ ତେଜପତ୍ର ନେଇଛି 5ଟାରୁ 6ଟା। ଗୋଟେ ବଡ଼ ଚାମଚ ନେଇଛି ମୁଁ ଜିରା, ଆଉ ଗୋଟେ ବଡ଼ ଚାମଚ ନେଇଛି ମୁଁ ଧନିଆ, ଗୋଟେ ଦେଖନ୍ତୁ ନେଇଛି ମୁଁ ଜାଇଫଳ। ଆକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିବା। ସମସ୍ତେ ପ୍ରାୟ ଉଷୁମ କରିକିରି ଗୁଣ୍ଡ କରନ୍ତି, ମୁଁ ତାକୁ ସେମିତି କଞ୍ଚା ଆଜି ଗୁଣ୍ଡ କରିବି, ମୁଁ ଉଷୁମ କରିବିନି। କଞ୍ଚା ଗୁଣ୍ଡ କଲେ ତାର ଫ୍ଲେଭରଟା ଟିକେ ଅଧିକା ରୁହେ। ଆଉ ୟାକୁ ସବୁଥିରେ ଆପଣ ପକେଇ ପାରିବେ। ଚାଲନ୍ତୁ ଏବେ ଦେଖିବା କେମିତି ଗୁଣ୍ଡ କରିବା। ଏବେ ଗ୍ରାଇଣ୍ଡିଙ୍ଗ ଜାର ମୁଁ ନେଇଛି, ତା ଦେହରେ ଆମେ ସବୁ ଜିନିଷକୁ ମିଶେଇକିରି ଗୁଣ୍ଡ କରିଦେବା। ଅଲଗା ଅଲଗା କରିବାନି, ସବୁ ଜିନିଷକୁ ମିଶେଇକିରି ଆମେ ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ ଏବେ ସବୁ ମସଲାକୁ ଏମିତି ଗୁଣ୍ଡ କରିଦେଲି। ଆଉ ଗୁଣ୍ଡ କଲା ପରେ ତାପରେ ଆପଣ ଚଲେଇ ଦେବେ ଚଲାରେ। ଚଲେଇ ଦେଲେ କ'ଣ ହବ ନା ଗୁଣ୍ଡଟା ବହୁତ ପ୍ଲେନ୍ ହେଇକିରି ହବ, ଆଉ ଖଦଡ଼ିଆ ତା ଦେହରେ ବେଶୀ ରହିବନି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି ଆପଣମାନେ ଘରେ ମସଲାକୁ ପ୍ରସ୍ତୁତ କରିବେ। ଆଉ ଏଇ ମସଲାକୁ ସବୁଥିରେ ପକେଇ ପାରିବେ, ଭେଜରେ ପକେଇ ପାରିବେ, ଯେଉଁଠି ପନିର ନେଉଛନ୍ତି କି ବେସନ ତରକାରୀ ନେଉଛନ୍ତି ସେଇଥିରେ ପକେଇ ପାରିବେ। ଆଉ ଆପଣମାନେ ନନଭେଜରେ ମଧ୍ୟ ପକେଇ ପାରିବେ, ବିରିୟାନୀରେ ପକେଇ ପାରିବେ, ଫ୍ରାଇଡ୍ ରାଇସ୍ରେ ପକେଇ ପାରିବେ, ମିଠା ଯେଉଁ ଖେଚେଡ଼ିରେ ମଧ୍ୟ ପକେଇ ପାରିବେ, ସବୁଥିରେ ପକେଇ ପାରିବେ। ଏଇ ମସଲାଟା ଏଇ ଭାଗ ମାପରେ କରିବେ, ଆପଣ ଦେଖିବେ କେତେ ସୁନ୍ଦର ବାସ୍ନା ଆସିବ। ତାପରେ ଜାଣିବେ ଆକ୍ଚୁଆଲି ଗୋଟେ ଗରମ ମସଲା ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ଆମର ତିଆରି ହେଇଗଲା ଗରମ ମସଲା। ଯଦି ମୋର ଏଇ ଗରମ ମସଲା ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।